ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତଙ୍କର ନିରନ୍ତର ପ୍ରଚେଷ୍ଟା ପାଇଁ ବାଲେଶ୍ୱର ସହରର ଆଇଟିଆଇ ଛକ ନିକଟରେ ଜଳସେଚନ ବିଭାଗ ଜମିରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ବାସ୍ତବ ରୂପ ନେବାକୁ ଯାଉଛି। ବର୍ତ୍ତମାନ ବାଲେଶ୍ୱର ବିଚାର ବିଭାଗୀୟ କାର୍ଯ୍ୟ ସ୍ଥାନୀୟ କଚେରୀ ବଜାରର ସ୍ୱଳ୍ପ ସ୍ଥାନରେ ସମ୍ପାଦିତ ହେଉଥିବା ବେଳେ ଆଇଟିଆଇ ଛକ ନିକଟସ୍ଥ ଜଳସେଚନ ବିଭାଗ ଅଧୀନରେ ଥିବା ଜମିରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଥିଲା। ପରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବାଲେଶ୍ୱର ଗସ୍ତ ଅବସରରେ ଜୁଡିସିଆଲ ହବ୍ ପାଇଁ ଆଇଟିଆଇ ଛକ ନିକଟସ୍ଥ ଜଳସମ୍ପଦ ବିଭାଗ ଅଧୀନରେ ଥିବା ଜମିଟିକୁ ପସନ୍ଦ କରିଥିଲେ। ତେବେ ଗତ 2 ତାରିଖରେ ବିଧାନସଭାର ପ୍ରଶ୍ନକାଳରେ ଏନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ ସଦର ବିଧାୟକ ମାନସ ଦତ୍ତ। ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ ସହ ବାଲେଶ୍ୱର ସହରର ଆଇଟିଆଇ ଛକ ନିକଟସ୍ଥ ଜଳସମ୍ପଦ ବିଭାଗ ଅଧୀନରେ ଥିବା ଜମିରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ପାଇଁ ଦାବି ଜଣାଇଥିଲେ। ବିଧାୟକ ଶ୍ରୀ ଦତ୍ତଙ୍କ ଦାବିକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ସହ ଅନ୍ତର୍ବିଭାଗୀୟ ପ୍ରତିବନ୍ଧକ ଦୂର ସହ ଆଇଟିଆଇ ଛକ ନିକଟସ୍ଥ ଜଳସେଚନ ବିଭାଗ ଜମିରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଜଳସେଚନ ବିଭାଗ ନାମରେ ରେକର୍ଡଭୁକ୍ତ ଜମିକୁ ଜିଲ୍ଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ହସ୍ତାନ୍ତର ଓ ପରେ ଆଇନ ବିଭାଗର ନାମରେ ପଞ୍ଜୀକରଣ ପାଇଁ ରାଜ୍ୟ ସରକାରଙ୍କର ପୁନଃସ୍ଥାପନ ଓ ପୁନର୍ବାସ ବିଭାଗ ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ, ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ଓ ଉଚ୍ଚ ନ୍ୟାୟାଳୟଙ୍କର ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛନ୍ତି। ଜନସାଧାରଣଙ୍କର ଆବେଗକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ନେଇ ସରକାରଙ୍କ ତ୍ୱରିତ ପଦକ୍ଷେପ ପାଇଁ ବିଧାୟକ ଶ୍ରୀ ଦତ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
କିନ୍ତୁ ବାଲେଶ୍ୱର ପାଇଁ ଗୋଟେ ଖୁସିର ଖବର। ଓଡ଼ିଶା ସରକାର ବାଲେଶ୍ୱରବାସୀଙ୍କର ଯେଉଁ ଲମ୍ବା ସମୟର ଦାବି ଥିଲା ନୂତନ ଜୁଡ଼ିସିଆଲ ହବ୍ ନିର୍ମାଣ କରିବା ପାଇଁ, ତାକୁ ମଞ୍ଜୁର ଦେଇଛନ୍ତି। 100 ଦିନ ପୂର୍ବରୁ ବାଲେଶ୍ୱରକୁ ଗୋଟେ ବଡ଼ ଉପହାର ଦେଇଛନ୍ତି ଓଡ଼ିଶା ସରକାର। ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ବାର୍ ଆସୋସିଏସନ୍ ଯେଉଁ ବାଲେଶ୍ୱରର, ଯେଉଁମାନେ ଏ ଦାବିକୁ ଦୀର୍ଘ ଦିନ ହେବ ଲଢ଼େଇ ଲଢ଼ିଛନ୍ତି, ତାଙ୍କୁ ମଧ୍ୟ ମୁଁ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛି। ବାଲେଶ୍ୱର ଯେଉଁ ଜନଗହଳି ଅଞ୍ଚଳ, ଯଦି କଚେରୀରେ ଥିବା କୋର୍ଟ ଗୁଡ଼ିକ, ଫକୀରମୋହନ ଗୋଲେଇରେ ଥିବା କୋର୍ଟ ଗୁଡ଼ିକ ଇରିଗେସନ୍ ଡିପାର୍ଟମେଣ୍ଟ ଅଫିସ୍ ପାଖକୁ, ଆଇଟିଆଇ ପାଖକୁ ଉଠିଯାଏ, ତାହେଲେ ବାଲେଶ୍ୱର ଟ୍ରାଫିକ୍ ସମସ୍ୟା ବା ଜନଗହଳି ସମସ୍ୟା ବି ଦୂରୀଭୂତ ହେବ। ତେଣୁ ଆଗାମୀ 50 ବର୍ଷ ବାଲେଶ୍ୱରକୁ ଏକ ବିକଶିତ ବାଲେଶ୍ୱର ନିର୍ମାଣ କରିବା ପାଇଁ ଏ ଯେଉଁ ପ୍ରଥମ ସୋପାନ ଆମେ ଚଢ଼ିଛେ, ପ୍ରଥମ ପାହାଚ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଚଢ଼ିବା ପାଇଁ ଯେଉଁ ସହଯୋଗ କରୁଛନ୍ତି, ତାଙ୍କୁ ଆମ ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି।
କୋଉଠି ହବ ଜୁଡିସିଆଲ ହବ୍? ଜୁଡିସିଆଲ
ଦେଖନ୍ତୁ, ଜୁଡ଼ିସିଆଲ ହବ୍ ନିର୍ମାଣ କରିବା ପାଇଁ ଆଇଟିଆଇ ଛକରେ ଯେଉଁ ଇରିଗେସନ୍ ଅଫିସ୍ ଅଛି ଜଳସେଚନ ବିଭାଗର, ସେ ଲ୍ୟାଣ୍ଡଟି ତାଙ୍କୁ ଦିଆଯାଇଛି। ବିଶେଷ କରିକି ୟାର କିଛି ଦିନ ଭିତରେ ଲ ଡିପାର୍ଟମେଣ୍ଟ ଆଉ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଭିତରେ ଏମ୍ଓୟୁ ମଧ୍ୟ ହେଇଯିବ। ତା ପାଇଁ ନିର୍ଦ୍ଦେଶ ମଧ୍ୟ ଆସିଯାଇଛି, ତାର ଚିଠି ମଧ୍ୟ ଆପଣଙ୍କୁ କପି ଦିଆଯାଇଛି। ମୁଁ ଏ ବିଷୟରେ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠାଇଥିଲି। ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ପ୍ରପୋଜାଲ୍ ଦେଇଥିଲେ। Chief Justice of High Court, Honourable High Court, ସିଏ ମଧ୍ୟ ଏ ବିଷୟରେ ତତ୍ପରତା ଦେଖାଇଛନ୍ତି। ମୁଁ ଆଜି କେବଳ ଧନ୍ୟବାଦ ଦେଉଛି କି ବହୁତ କମ୍ ସମୟ ଭିତରେ ଲମ୍ବା ଦିନର ଦାବିକୁ ବାଲେଶ୍ୱରବାସୀଙ୍କୁ ଗୋଟେ ଉପହାର ସ୍ୱରୂପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିବାରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଏଥିସହିତ ବାଲେଶ୍ୱର ଜିଲ୍ଲା ବାର ଆସୋସିଏସନର ସଭାପତି ରଘୁନାଥ ପ୍ରଧାନ ବିଧାୟକ ଶ୍ରୀ ଦତ୍ତ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏଟା ସମସ୍ତେ ଆମେ ଜାଣିଛୁ, ଆପଣମାନେ ମଧ୍ୟ ଜାଣିଛନ୍ତି। ଏଇଟା ଜଳ ସମ୍ପଦ ବିଭାଗର ସମ୍ପତ୍ତି ଥିଲା, ତାଙ୍କ ନାଁ ରେକର୍ଡ଼ ଥିଲା। ଏବଂ ଯେତେବେଳେ କଲେକ୍ଟର ପ୍ରସ୍ତାବ ଦେଲେ ଯେ ଜଳ ସମ୍ପଦ ବିଭାଗ ୟାକୁ ରେଲିଙ୍କୁଇସ୍ କରୁ, ଆମେ ଏଟାକୁ ଜୁଡ଼ିସିଆଲ ହବ୍ ପାଇଁ ଲ ଡିପାର୍ଟମେଣ୍ଟ ଦେବା, ଜଳ ସମ୍ପଦ ବିଭାଗ ତାକୁ ପ୍ରଥମେ ରିଜେକ୍ଟ କରିଦେଇଥିଲେ। ତାପରେ ପୁଣି ଆମର ମୁଖ୍ୟମନ୍ତ୍ରୀ ତଥା ଆମର ମୁଖ୍ୟ ନ୍ୟାୟାଧୀଶଙ୍କ ପ୍ରସ୍ତାବ କ୍ରମେ ତାକୁ ପୁନର୍ବିଚାର କରି ସେ ତାକୁ ସମ୍ମତି ପ୍ରଦାନ କରିଛନ୍ତି ଏବଂ ରେଲିଙ୍କୁଇସ୍ ମଧ୍ୟ କରିଛନ୍ତି। ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ ଲ ଡିପାର୍ଟମେଣ୍ଟକୁ ଏଲିଏନେସନ୍ କରିବ, ତାପରେ ସେଠି ଜୁଡ଼ିସିଆଲ ହବ୍ ନିର୍ମାଣ ହେବ।
ସାର୍, ନିର୍ଦ୍ଦିଷ୍ଟ ସମୟ ଅଛି କେବେ? କାରଣ ଏଇ ଯେ ଜମି ହସ୍ତାନ୍ତର, ଅଦଳ ବଦଳ, ଜାଗା ଅଦଳ ବଦଳ ବହୁତ ସମୟ ଲାଗିଥାଏ। ତା ପାଇଁ କେବେ ନିର୍ଦ୍ଦିଷ୍ଟ ସମୟ କହିପାରିବେ?
ଲିଖିତ ଭାବରେ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ତେବେ ମୁଁ ହାଇକୋର୍ଟ ରେଜିଷ୍ଟ୍ରି ସହିତ କଥାବାର୍ତ୍ତା କରିଥିଲି, ସେ ପୂଜା ଛୁଟି ପରେ ପରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଏହି ଆଶା ପୋଷଣ କରିଛନ୍ତି।